ହରିୟାଣା ନୁହରେ ପଥର ମାଫିଆଙ୍କର ଗୁଣ୍ଡାରାଜ। ଡିଏସ୍ପିଙ୍କୁ ଡମ୍ପର ଚଢ଼ାଇ ହତ୍ୟା। ପଥର ଗାଡ଼ିକୁ ରୋକିବାକୁ ଡମ୍ପର ଆଗରେ ଠିଆ ହୋଇଯିବାରୁ ଗାଡ଼ି ଚଢ଼ାଇଦେଲେ ମାଫିଆ। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଅପରାଧୀଙ୍କୁ ଛଡ଼ାଯିବନି ବୋଲି କହିଲେ ସେଠିକାର ଗୃହମନ୍ତ୍ରୀ ଅନିଲ ବିଜ୍। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିସିନ ବିଭାଗର ଡାକ୍ତର ଉମାକାନ୍ତ ଖେଜୁରିଆ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପ୍ରମାଣପତ୍ର ଇସ୍ୟୁ ପାଇଁ 11,000 ଲାଞ୍ଚ ନେଉଥିବାର ଅଭିଯୋଗ। ବିଧାନସଭାରେ ଉଠିଲା କାଶୀପୁରରେ ହଇଜା ପ୍ରସଙ୍ଗ। ସଂସଦୀୟ ବ୍ୟାପାର ମନ୍ତ୍ରୀ କେବଳ ଝାଡ଼ାବାନ୍ତି ହୋଇଥିବା ଗୃହରେ କହିବା ଦୁର୍ଭାଗ୍ୟଜନକ କହିଲେ ନରସିଂହ। ସେପଟେ ଏବେ ସୁଦ୍ଧା 97 ଜଣ ହେଲେଣି ଆକ୍ରାନ୍ତ, ଗଲାଣି 7 ଜୀବନ। ଭିବ୍ରିଓ କଲେରା ବ୍ୟାପିଥିବା ଆର୍ଏମ୍ଆର୍ସିର ରିପୋର୍ଟ। 17 ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ରାୟଗଡ଼ାର 15, କୋରାପୁଟର 31 ପଞ୍ଚାୟତକୁ ମିଳିବ ପାଣି। ପୁରୀରେ 135 କୋଟିରେ ନିର୍ମାଣ କରାଯିବ ଧର୍ମଶାଳା। IT କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବିଶେଷ ପ୍ରୋତ୍ସାହନର ଘୋଷଣା। ପାଇକ ସ୍ମାରକୀ ପାଇଁ ବରୁଣେଇଠାରେ 9 ଏକର 685 ଡିସିମିଲ ଜମି ଦେବ ସରକାର। ବିଷ ପାଲଟୁଛି ନଦୀ। ସହରାଞ୍ଚଳ ବର୍ଜ୍ୟ ଜଳ ଏବଂ ନଦୀ ଜଳ ଇନଷ୍ଟ୍ରିମ୍ ବ୍ୟବହାରରୁ ମହାନଦୀ ଏବଂ ବ୍ରାହ୍ମଣୀ ନଦୀର ପାଣି ଦୂଷିତ ହୋଇଥିବା ବିଧାନସଭାରେ ସରକାରଙ୍କ ସୂଚନା। ଉଭୟ ନଦୀର ପାଣିରେ ବିଓଡି ଏବଂ ଟିସି ନିର୍ଦ୍ଧାରିତ ମାନଠାରୁ ଅଧିକ ଥିବାର ସୂଚନା। ସିଏନ୍ଜି ଦର ବୃଦ୍ଧିକୁ ବିରୋଧ, ସବୁ ଟାଙ୍କିରେ ଗ୍ୟାସ୍ ମିଳିବାକୁ ଦାବି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଟୋରିକ୍ସା ସଂଘର ଆନ୍ଦୋଳନ, ଶତାଧିକ ଅଟୋ ରଖି ଧାରଣା। ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରୁଚିକାଙ୍କର ଗାଁ ଆଠଗଡ଼ କଖଡ଼ିର ରାସ୍ତାରୋକ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ନବନିର୍ମାଣ ସଂଗଠନର ସଂଯୋଜକ ଅକ୍ଷୟ କୁମାରଙ୍କୁ ଉଠାଇ ନେଲା ପୋଲିସ। ଉପରାଷ୍ଟ୍ରପତି ପଦବୀ ପାଇଁ ନାମାଙ୍କନ ଦାଖଲ କଲେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିଲେ କଂଗ୍ରେସ ନେତା ରାହୁଲ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଶିବସେନା ନେତା ସଞ୍ଜୟ ରାଉତ। କାଲି ନୋମିନେସନ କରିଥିଲେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼। ଏବଂ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କର ଦେହାନ୍ତ। ଗୁଆହାଟୀରେ ପରଲୋକ ନେଇ ଆଇଏଲ୍ଏସ୍ ସୂତ୍ରରୁ ସୂଚନା। ଗୁଆହାଟୀକୁ ଗୋଟିଏ କନଫରେନ୍ସରେ ଯୋଗଦେବାକୁ ଯାଇଥିଲେ ଅଜୟ। ହୃଦଘାତ ଯୋଗୁଁ ପରଲୋକ ହୋଇଥିବାର ସୂଚନା। ବିଭିନ୍ନ ମହଲରେ ଶୋକ।